ତୁର୍କୀ ପାକିସ୍ତାନକୁ ଅକୁଣ୍ଠ ସହଯୋଗ କରେ। ତୁର୍କୀ ଜାହାଜ ଅଭ୍ୟାସ କରିବା ନାଁରେ ଆଣିକି ଆମ ଏପଟ ସୀମାରେ ଲଗେଇକି ରଖିଲା। ଡ୍ରୋନ୍ ଆଣିକି ଆମ ଉପରେ ହାମଲା କରୁଛି। 100ଟା ଡ୍ରୋନ୍ ଟର୍କିର ମାରିଛି ପାକିସ୍ତାନ। ପାକିସ୍ତାନ ଜିନ୍ଦାବାଦ ଭାରତର କରୁଛନ୍ତି। ଆମର ବ୍ରହ୍ମୋସ ମିସାଇଲ୍ କି ଯେମିତି 37ଟି ରାଷ୍ଟ୍ର କିଣିବା ପାଇଁ ବର୍ତ୍ତମାନ ଆଗଭର, ଛୋଟ ଛୋଟ ବ୍ରହ୍ମୋସ ମିସାଇଲ୍ ତିଆରି କରନ୍ତୁ ଭାରତ ସରକାର। ଯେଉଁମାନେ ପାକିସ୍ତାନ ଜିନ୍ଦାବାଦ କରୁଛନ୍ତି, ତାଙ୍କ ପଛପଟେ ଲଗେଇକି ଫାୟାର ନିଆଁ ଲଗେଇ ଦିଅନ୍ତୁ, ଏକାଥର ଯାଇକି ପାକିସ୍ତାନରେ ପଡ଼ିବେ, ପଡ଼ିକି ଫୁଟିବେ। ପ୍ରଥମତଃ ଆପଣମାନେ ଯେଉଁମାନେ ଆପଣ ଗଣମାଧ୍ୟମ ଦେଖୁଛନ୍ତି, ଆମ ଓଡ଼ିଶାବାସୀ, ଏହା ସହିତ ଯେଉଁମାନେ ବି ବାହାର ଦେଖୁଛନ୍ତି, ସମସ୍ତଙ୍କୁ ଅନୁରୋଧ ଯେ ଟର୍କି ଆଉ ବା ଯେଉଁ ତୁର୍କୀ କହୁଛନ୍ତି, ତୁର୍କୀ ଆଉ ଅଜରବାଇଜାନ ଦୁଇଟି ରାଷ୍ଟ୍ରକୁ ବର୍ତ୍ତମାନ ଆପଣ ଯେଉଁ ବୁଲିବାକୁ ଯିବା ବନ୍ଦ କରନ୍ତୁ। ଏହା ସହିତ ଯେମିତି ବଡ଼ ବଡ଼ ବେପାରୀମାନେ ଯେଉଁମାନେ ଅଜରବାଇଜାନ ହେଉ ବା ଟର୍କି ସହିତ ବିଜନେସ୍ କରୁଥିଲେ, ବଡ଼ ବଡ଼ ଡିଲ୍ କରୁଥିଲେ, ଆମର ଯେଉଁଗୁଡ଼ା ଏକ୍ସପୋର୍ଟ ହେଉଥିଲା, ବଡ଼ ବଡ଼ କମ୍ପାନୀମାନଙ୍କର ମାଲିକ ସବୁ ଆସି କହିଲେଣି, ଆମେ ବୟକଟ୍ କଲୁ ଟର୍କିକି। କାରଣ ପ୍ରଥମେ ଆମ ଦେଶ, ଆମ ଦେଶ ପରେ ଯାଇକି ଆଉ ଯାହା କିଛି। ଆପଣ ଜାଣିଛନ୍ତି, ଯେତେବେଳେ ଟର୍କିରେ ଭୂମିକମ୍ପ ହେଲା, ତୁର୍କୀରେ ଭୂମିକମ୍ପର ପ୍ରଥମ ସହଯୋଗ କିଏ ଯାଇଥିଲା କରିଥିଲା? ଗୋଟେ ଜାହାଜ ପଠାଇ ଆମ ଦେଇଥିଲା କିଏ ନା ଭାରତ। ମେଡ଼ିସିନଠୁ ଆରମ୍ଭ କରି ଡକ୍ଟର, ବିଭିନ୍ନ ପ୍ରକାର ଖାଦ୍ୟ ସାମଗ୍ରୀ ନେଇକି ତୁର୍କୀ ପାଖରେ ପହଞ୍ଚିଥିଲା। ତାର ଯେତେବେଳେ ବିପଦ ହେଲା, ଭାରତ ବିଶ୍ୱରେ ପ୍ରଥମ ଭାରତ ଯାଇକି ତୁର୍କୀରେ ପହଞ୍ଚିଥିଲା। ମାତ୍ର କୃତଜ୍ଞତାର ଗୋଟେ ସୀମା ଅଛି, ଯାହାର ସବୁ ସୀମା ଲଙ୍ଘିଗଲା କିଏ ନା ହେଉଛି ତୁର୍କୀ। ଆପଣ ଦେଖିଥିବେ କାଶ୍ମୀର ଇସ୍ୟୁରେ ଯେତେ ଇସ୍ୟୁ ଆଜି ପର୍ଯ୍ୟନ୍ତ କାଶ୍ମୀର ଆମର ବା ପାକିସ୍ତାନ ସହିତ ଇସ୍ୟୁ ହେଇଛି, ପ୍ରତ୍ୟେକଟି ଇସ୍ୟୁରେ ତୁର୍କୀ ପାକିସ୍ତାନକୁ ଅକୁଣ୍ଠ ସହଯୋଗ କରେ। ଆପଣ ଜାଣିଛନ୍ତି, ଏଇ ଯେଉଁ ଅପରେସନ୍ ସିନ୍ଦୁର ଯେତେବେଳେ ହେଲା ପାକିସ୍ତାନ ବିରୋଧରେ, ତୁର୍କୀ ଜାହାଜ ଅଭ୍ୟାସ କରିବା ନାଁରେ ଆଣିକି ଆମ ଏପଟ ସୀମାରେ ଲଗେଇକି ରଖିଲା। ଏତେ ସାହସ ତୁର୍କୀର, ଏତେ ବେଇମାନ କୃତଘ୍ନ ସିଏ। ଗୋଟେ ଅଜରବାଇଜାନ ଗୋଟେ ବୋକଟେ ଦେଶ, ଯେଉଁଠି ଆମେ ବୁଲିବାକୁ ଯାଉଛନ୍ତି, ଆମର କୋଟି କୋଟି ଟଙ୍କା ବର୍ଷକୁ, କୋଟି କୋଟି, ଶହ ଶହ କୋଟି ଟଙ୍କା ଏମାନେ ଆମ ପାଖରୁ ନେଉଛନ୍ତି, ଆମେ ବୁଲିବାକୁ ଯାଉଛନ୍ତି। ମାତ୍ର ସେଇ ଟଙ୍କାକୁ ସିଏ ଆଣିକି ଆମ ଡ୍ରୋନ୍ ଆଣିକି ଆମ ଉପରେ ହାମଲା କରୁଛି। 100ଟା ଡ୍ରୋନ୍ ଟର୍କିର ମାରିଛି ପାକିସ୍ତାନ। ଯଦି ଆମର କେଉଁଠି ନା କେଉଁଠି ଗୋଟେ ଜାଗାରେ ପଡ଼ିଥାନ୍ତା, ଆମର କେତେ ନିରୀହ ଲୋକଙ୍କର ଜୀବନ ଯାଇଥାନ୍ତା। ଏଠି କଥା ଉଠିଛି, ଏଭଳି ବେଇମାନ, ଧୋକାବାଜ, କୃତଘ୍ନ, ଯାହାର ମାନେ ସବୁ ସୀମା ଲଙ୍ଘି ଯାଇଛି। ବେଇମାନ ଗୋଟେ ସୀମା ଅଛି। ଶତ୍ରୁକୁ ଆମେ ସମସ୍ତେ ମଧ୍ୟ ଯଦି ଆମର ଶତ୍ରୁ ବି ବିପଦରେ ପଡ଼ିଥିଲେ, ଆମେ ତା ପାଖରେ ଯାଇ ଠିଆ ହୁଅନ୍ତି। ଆମେ ଆଶା କରିଥାନ୍ତି ପ୍ରତିବଦଳରେ ସିଏ ଆମକୁ ଶତ୍ରୁତା ଭୁଲିକି ସ୍ନେହ ଦେବ, ମାତ୍ର ସ୍ନେହ ବଦଳରେ ସିଏ ଆମକୁ ଧୋକା ଦେବ। ଯିଏ ଧୋକା ବାରମ୍ବାର ଦେଉଛି, ସେ ହେଉଛି ତୁର୍କୀ ଆଉ ଗୋଟେ ଅଜରବାଇଜାନ। ଆଉ ଗୋଟେ ମାଲଦ୍ୱୀପ ଥିଲା ମଝିରେ, ଆପଣ ଜାଣିଥିବେ। ସେଇଭଳି ମାଲଦ୍ୱୀପ ଯେଉଁଭଳି ଆମକୁ ଭାରତ ବିରୋଧୀ ସବୁବେଳେ ବୟାନବାଜି କଲା, ତାକୁ ଯେଉଁଭଳି ବ୍ୟାନ୍ କରାହେଲା ତୁର୍କୀ ନା ଏ ଯେଉଁ ମାଲଦ୍ୱୀପ ବୟକଟ୍ ମାଲଦ୍ୱୀପ କରାଗଲା, ମାସେ ପରେ ତାର ଔକାତକୁ ପଳେଇ ଆସିଲା। ଆପଣ ବି ଜାଣିଥାନ୍ତୁ, ଆମ ଭାରତରେ ଯେତେ ସବୁ ଜାହାଜର ଯେଉଁ ମାନେ କେୟାର ଟେକିଂ ଇଏ ତ ତୁର୍କୀ ନେଇ ତାର ଲୋକ କରୁଛନ୍ତି। ଜାହାଜ ଯେଉଁଠି ସମ୍ବେଦନଶୀଳ ଜାଗା, ଯେଉଁଠି ଏତେ ମାନେ କଷ୍ଟଡି ଭିତରେ ରହେ, ସେ ଜାଗାରେ ତୁର୍କୀ ସେଠି କ'ଣ କରୁଛି? ତୁର୍କୀକୁ ସେଠୁ ତୁରନ୍ତ ବିଦା କରାଯାଉ। ବିଦା କରିଦେଲେ ବୋଧେ କାଲି ଭାରତ ସରକାର ତାଙ୍କୁ ସେଟାକୁ ବନ୍ଦ କରିଦେଇଛନ୍ତି। କାରଣ ତମେ ଆମ ଭିତରେ ରହୁଛ, କ'ଣ କରୁଛ, କେଉଁଠି ରେକର୍ଡ଼ିଂ କରୁଛ, କେଉଁ ସମୟରେ ବମ୍ ଲଗେଇବ, କ'ଣ କରିବ, ତୁମ ଉପରେ ବିଶ୍ୱାସ ନାହିଁ। କାହିଁକିନା ତୁମ କୃତଘ୍ନ ବେଇମାନ ଗୁଡ଼ାକ। ସେ ଆତଙ୍କବାଦୀକି ସମର୍ଥନ କରୁଛି ତୁର୍କୀ। ଭାରତ କ'ଣ ପାକିସ୍ତାନ ବିରୋଧରେ ଲଢ଼ୁଥିଲା କି? ଭାରତ ଆତଙ୍କବାଦ ବିରୋଧରେ ଲଢ଼ୁଥିଲା। ଯିଏ ଆତଙ୍କବାଦୀକି ସମର୍ଥନ କରୁଛି ପାକିସ୍ତାନ। ଏଠି ଆପଣମାନେ ସମସ୍ତେ ମଧ୍ୟ ଯେଉଁମାନେ ତୁର୍କୀ ଆଉ ଅଜରବାଇଜାନ ବୁଲିବାକୁ ଯିବା ପାଇଁ ଚିନ୍ତା କରିଛନ୍ତି, ସମସ୍ତେ ଦେଶ ପାଇଁ, ଆମ ମାତୃଭୂମି ପାଇଁ ଏହାକୁ ବୟକଟ୍ କରନ୍ତୁ। ସମସ୍ତେ ମଧ୍ୟ ଯୁବକମାନେ, ଯୁବତୀମାନେ, ଆମ ଦେଶବାସୀମାନେ ସମସ୍ତେ ଏହାକୁ ବୟକଟ୍ କରନ୍ତୁ। ଏହାପରେ ଆପଣ ଦେଖିବେ, ବାଲୋଚିସ୍ତାନ ଗୋଟେ ବକଟେ ରାଷ୍ଟ୍ର, ଯିଏ ପାକିସ୍ତାନ ସହିତ ରହିଛି। ପାକିସ୍ତାନ 1947 ମସିହା ପରେ ଯେତେବେଳେ ପାକିସ୍ତାନ ତିଆରି ହେଲା, ଆମର ଭାରତ ମୁକ୍ତି ଆନ୍ଦୋଳନ ସ୍ୱାଧୀନ ଯେଉଁ ଭାରତ ହେଲା, ଯେତେବେଳେ ପାକିସ୍ତାନକୁ ଖଣ୍ଡେ ଜାଗା ଦିଆହେଲା ଭାରତରୁ କିଛି ଅଂଶ ପାକିସ୍ତାନ ଗଢ଼ିବା ପାଇଁ, ଗୋଟେ ଇସଲାମିକ ରାଷ୍ଟ୍ର କରିବା ପାଇଁ, ସେତେବେଳେ ମାନେ ବାଲୋଚିସ୍ତାନ ମଧ୍ୟ ତା ସାଙ୍ଗରେ ନଥିଲା।
ବାଲୁଚିସ୍ତାନ ଚାହୁଁଥିଲା ମୁଁ ଭାରତ ସହିତ ମିଶିବା ପାଇଁ। ସେ ସମୟରେ ପାକିସ୍ତାନର ଯେଉଁ ଜିହାଦୀ ଗୋଷ୍ଠୀ, ତାଙ୍କର ଯେଉଁମାନେ ମୁକ୍ତି ଆନ୍ଦୋଳନ କରୁଥିଲେ ବାଲୁଚିମାନେ, ଯେଉଁମାନେ ବେଲୋଚିସ୍ତାନ ଭାରତୀୟ ସଂସ୍କୃତି ପରମ୍ପରାର ଗୋଟେ ସେଠି ଗୋଟେ ବିରାଟ ଉତ୍ସ ଅଛି। ସେଠି ବୈଷ୍ଣବ ଦେବୀ ଯେଉଁ ଆମର ସତୀ ମାତାଙ୍କର ମୁଣ୍ଡ ସେଠି ପଡ଼ିଥିଲା ଛିଣ୍ଡିକି। ସେଠି ବିରାଟ ମନ୍ଦିର ଅଛି। କେଉଁଠି? ଗୋଟେ ପାହାଡ଼ ଭିତରେ। ସେଠି କାଳୀଙ୍କୁ ମାଆକୁ ପୂଜା କରାଯାଏ, ମନ୍ଦିର ଅଛି ସେଠି, ଶିବଙ୍କର ଅଛି, ନାରାୟଣଙ୍କର ଅଛି। ଭାରତୀୟ ସଂସ୍କୃତି ପରମ୍ପରାକୁ ନେଇକି ସେମାନେ ଚଳନ୍ତି। ସର୍ବାଧିକ ଖଣିଜ ସମ୍ପଦ ଥିବା ଜାଗା ହେଉଛି ବାଲୁଚିସ୍ତାନ। ସୁନାଠୁ ଆରମ୍ଭ କରି କୋଇଲା, ବିଭିନ୍ନ ଖଣିଜ ପଦାର୍ଥ, ଯେଉଁଟା ପାକିସ୍ତାନ ସେଇ ଟଙ୍କାରେ ଆତଙ୍କବାଦକୁ ପ୍ରୋତ୍ସାହିତ କରେ, ତାର ସେନାକୁ ପୋଷେ, ସେନା ଚଳାଏ। ଆଜି ସେମାନେ କେଉଁ କାଳରୁ ଟଲେଟ୍ ହୁକ ମାନେ କରୁଛନ୍ତି ଏମାନଙ୍କ ପାକିସ୍ତାନ ଜିହାଦୀଙ୍କର ମାନେ ଇଏରେ। ଆଜି ସେମାନଙ୍କର ଯେତେ ମୁକ୍ତି ଆନ୍ଦୋଳନ କରିଥିବା ମାନେ ଯେଉଁ କରନ୍ତି ବାଲୁଚିସ୍ତାନକୁ ଅଲଗା କରିବା ପାଇଁ, ସେମାନଙ୍କୁ ଆଜି ସେମାନେ ହତ୍ୟା କରନ୍ତି। ଏବେ ଦେଖିବେ, କିଛି ଦିନ ତଳେ ବାଲୋଚି ମାନେ ବିଏଲ୍ଏ, ବାଲୋଚି ଆର୍ମି ନେଇଯାଇଥିଲା, ଗୋଟେ ଟ୍ରେନ୍କୁ ହାଇଜାକ୍ କରିଥିଲା। ତା ପ୍ରତିବଦଳରେ ତାଙ୍କର ଯେଉଁମାନେ ମୁକ୍ତି ଆନ୍ଦୋଳନ ଯୋଦ୍ଧା ଥିଲେ, ସେମାନଙ୍କୁ ଯେଉଁ ପାକିସ୍ତାନ ବନ୍ଦ କରି ରଖିଥିଲା ଜେଲରେ, ତାକୁ ମୁକ୍ତି ପାଇଁ ସେମାନେ ଟ୍ରେନ୍କୁ ହାଇଜାକ୍ କରିଦେଇଥିଲେ। ସେ ସମୟରେ 47 ମସିହା ପରେ ବାଲୋଚିସ୍ତାନ ଅଲଗା ହେଲା ପରେ ଇଏ ତାଙ୍କ ସାଙ୍ଗରେ ଜବରଦସ୍ତ ତାଙ୍କର ଯେଉଁ ନେତାମାନଙ୍କୁ ଧରି ଆର୍ମି ପାୱାର ଲଗେଇ ତାଙ୍କୁ ଗୋଟେ ଏମ୍ଓୟୁରେ ସାଇନ୍ କରାଇ ଦେଇଥିଲେ। ବାଲୋଚି ଆଜି ଅକୁଣ୍ଠ ଚିତ୍ତରେ ଆମ ଭାରତର ସାହାଯ୍ୟ ମାଗୁଛି, ଭାରତକୁ ନିବେଦନ କରୁଛି କେଉଁ କାଳରୁ ଯେ ଆମକୁ ସହଯୋଗ କର। ମାତ୍ର ଭାରତ ଏଥିରେ ଚୁପ୍ ରହିଛି। ବାଲୋଚିସ୍ତାନ ଆପଣ ଦେଖିବେ, ଯେତେବେଳେ ଅପରେସନ୍ ସିନ୍ଦୁର ହେଲା, ଯେଉଁଭଳି ସକ୍ରିୟ ଭାବରେ ବାଲୋଚି ବିଏଲ୍ଏ ଆର୍ମି ସବୁ ପାକିସ୍ତାନ ଆର୍ମିକୁ ତବାହ କଲେ, ତାଙ୍କ କ୍ୟାମ୍ପକୁ ତବାହ କଲେ, କେତେଟା ବାଲୋଚିସ୍ତାନ ଅଞ୍ଚଳକୁ ଦଖଲ କଲେ। ଯଦି ଆଉ 2-3 ଦିନ ଅପରେସନ୍ ସିନ୍ଦୁରର ଚାଲିଥାନ୍ତା, ତାହେଲେ ସମ୍ପୂର୍ଣ୍ଣ ବାଲୋଚିସ୍ତାନ ଅଲଗା ହେଇଯାଇଥାନ୍ତା, ମୁକ୍ତି ପାଇଯାଇଥାନ୍ତା। ମାତ୍ର ଆଜି ଟ୍ୱିଟର ହଉ, ତାଙ୍କର ଲୋକମାନେ ହୁଅନ୍ତୁ, ସାଧାରଣ ଭାରତର ଝଣ୍ଡା, ଆମ ତିରଙ୍ଗା ପତାକାକୁ ଆଉ ହେଉଛି ତାଙ୍କ ପତାକାକୁ ଧରିକି ପ୍ରଦର୍ଶନ କରୁଛନ୍ତି, "ଭାରତ ହମ୍ ତୁମାରା ସାଥ ହେ, ପାକିସ୍ତାନ ମୁର୍ଦାବାଦ" ସେଠି କହୁଛନ୍ତି। ଆମ ସରକାର ଏତେ କଥା କରୁଛନ୍ତି, ଏତେ ବଡ଼ ବଡ଼ କାମ କରୁଛନ୍ତି। ଲୌହ ମାନବୀ ଥିଲେ ଇନ୍ଦିରା ଗାନ୍ଧୀ, 71 ମସିହାରେ ଅଲଗା କରିଦେଇଥିଲେ ପାକିସ୍ତାନକୁ ନା ବାଂଲାଦେଶ ତିଆରି କରିଥିଲେ। ତମେ ସେଇଭଳି ପାକିସ୍ତାନକୁ ଦୁଇ ଟୁକଡ଼ା କର। ପାକିସ୍ତାନର ଭାତ ହାଣ୍ଡି ହେଉଛି କେଉଁଟା ନା ବେଲୋଚିସ୍ତାନ। ଭାତ ହାଣ୍ଡିକି ଅଲଗା କରିଦେଲେ ମରିଯିବେ ମନକୁ। ଆମେ ପାଣି ବନ୍ଦ କରିବାକୁ ପଡ଼ିବନି, କିଛି ବନ୍ଦ କରିବାକୁ ପଡ଼ିବନି, ସେମାନେ ସେମିତି ମରିଯିବେ। ତେଣୁ ବାଲୋଚିସ୍ତାନକୁ ଆମ ସରକାର, ସାଧାରଣ ପବ୍ଲିକ ମାନେ, ଭାରତୀୟମାନେ ଆଉ ସହଯୋଗ କରନ୍ତି। ଆଉ ଯେଉଁମାନେ ପାକିସ୍ତାନ ଜିନ୍ଦାବାଦ ଭାରତରେ କରୁଛନ୍ତି, ଆମର ବ୍ରହ୍ମୋସ ମିସାଇଲ୍ କି ଯେମିତି 37ଟି ରାଷ୍ଟ୍ର କିଣିବା ପାଇଁ ବର୍ତ୍ତମାନ ଆଗଭର, ଛୋଟ ଛୋଟ ବ୍ରହ୍ମୋସ ମିସାଇଲ୍ ତିଆରି କରନ୍ତୁ ଭାରତ ସରକାର। ଯେଉଁମାନେ ପାକିସ୍ତାନ ଜିନ୍ଦାବାଦ କରୁଛନ୍ତି, ତାଙ୍କ ପଛପଟେ ଲଗେଇକି ଫାୟାର ନିଆଁ ଲଗେଇ ଦିଅନ୍ତୁ, ଏକାଥର ଯାଇକି ପାକିସ୍ତାନରେ ପଡ଼ିବେ, ପଡ଼ିକି ଫୁଟିବେ। ଯେଉଁମାନେ ଭାରତ ମାତା କି ଜୟ ପ୍ରତିବଦଳରେ ପାକିସ୍ତାନ ଜିନ୍ଦାବାଦ କରୁଛନ୍ତି, ତାଙ୍କ ପାଇଁ ଗୋଟେ ଛୋଟ ଛୋଟ ବ୍ରହ୍ମୋସ ମିସାଇଲ୍ ତିଆରି କରାଯାଉ, ତାଙ୍କ ପେଣ୍ଟ ପଛପଟେ ଲଗେଇକି ତାଙ୍କୁ ବିଦା କରାଯିବ ପାକିସ୍ତାନ। ଏ କଥା କରାଯାଉ। ଏହା ସହିତ ବାଲୁଚିସ୍ତାନକୁ ଭାରତ ସରକାର ସାହାଯ୍ୟ କରନ୍ତୁ, ଆମେ ନିବେଦନ କରିବା। ତୁର୍କୀ ଅଜରବାଇଜାନକୁ ବୟକଟ୍ କରିବା।